ଏହି ଦେଶ ପାଖରେ ରହିଛି ସବୁଠୁ ଅଧିକ ଲଢୁଆ ଟ୍ୟାଙ୍କ। ଭାରତ ପାଖେ କେତେ ଲଢୁଆ ଟ୍ୟାଙ୍କ ରହିଛି ଦେଖନ୍ତୁ। ଟପ୍ 10ରେ ଭାରତର ସ୍ଥାନ ଅଛି କି ନାହିଁ? କେଉଁ ଦେଶର ସାମରିକ ବାହିନୀ କେତେ ଶକ୍ତିଶାଳୀ, ଏହାକୁ ନେଇ ପ୍ରାୟତଃ ଖବର ସାମ୍ନାକୁ ଆସେ। ଶତ୍ରୁ ଦେଶର ମୁକାବିଲା କରିବା ପାଇଁ ବିଶ୍ୱର ସମସ୍ତ ଦେଶ ନିଜ ସାମରିକ ଶକ୍ତି ବୃଦ୍ଧି କରିବା ଦିଗରେ କାର୍ଯ୍ୟ କରନ୍ତି। ଗତ କିଛି ବର୍ଷ ଧରି ଆମ ଦେଶ ଭାରତ ଏହି କ୍ଷେତ୍ରରେ କିଛି ପଛରେ ନାହିଁ। ଆମେରିକା ଓ ରୁଷ ଭଳି ଦେଶକୁ ବିଶ୍ୱର ମହାଶକ୍ତି ବୋଲି କୁହାଯାଏ। କେଉଁ ଦେଶ ପାଖେ କେତେ ସୈନିକ, କେତେ ଯୁଦ୍ଧ ବିମାନ ରହିଛି, ଏହା ତ ଆପଣ ଅନେକ ଥର ଖବରରେ ଦେଖିଥିବେ। ହେଲେ ଦେଶ ସୁରକ୍ଷାରେ ଯୁଦ୍ଧ ଟ୍ୟାଙ୍କଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଆଜି ଆମେ ଜାଣିବା କେଉଁ ଦେଶ ପାଖେ କେତେ ଯୁଦ୍ଧ ଟ୍ୟାଙ୍କ ରହିଛି, ଏହି ଲିଷ୍ଟରେ ଥିବା ଟପ୍ 10 ଦେଶଗୁଡ଼ିକ କିଏ ଏବଂ ଏଥିରେ ଭାରତର ସ୍ଥାନ କେତେ ନମ୍ବରରେ ରହିଛି। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି global fire power. Global fire ପାୱାରର report ଅନୁଯାୟୀ ରୁଷ, ଚୀନ, ଆମେରିକା, ସାଉଥ କୋରିଆ, ଉତ୍ତର କୋରିଆ, ତୁର୍କୀ, ଭାରତ, ସିରିଆ, ପାକିସ୍ତାନ, ଇଜିପ୍ଟ ଆଦି ଦେଶମାନଙ୍କ ପାଖେ ସବୁଠୁ ଅଧିକ ଲଢୁଆ ଯୁଦ୍ଧ ଟ୍ୟାଙ୍କ ରହିଛି। ମହାଶକ୍ତି ରୁଷ ପାଖେ ସବୁଠୁ ଅଧିକ ଲଢୁଆ ଟ୍ୟାଙ୍କ ରହିଛି। ରୁଷର ଲଢୁଆ ଟ୍ୟାଙ୍କ ସଂଖ୍ୟା ହେଉଛି 14,777, ଯାହା ଆମେରିକା ପାଖେ ଥିବା ଲଢୁଆ ଟ୍ୟାଙ୍କ ଠାରୁ 3 ଗୁଣାରୁ ଅଧିକ। ଲିଷ୍ଟର ଦ୍ୱିତୀୟ ନମ୍ବରରେ ରହିଛି ଉତ୍ତର କୋରିଆ, ଯାହା ପାଖେ 5845ଟି ଲଢୁଆ ଟ୍ୟାଙ୍କ ରହିଛି। 3 ନମ୍ବରରେ ରହିଛି ଇଜିପ୍ଟ, ଯାହା ପାଖେ 5340 ଲଢୁଆ ଟ୍ୟାଙ୍କ ଅଛି। ଚତୁର୍ଥ ସ୍ଥାନରେ ଚୀନ ଅଛି। ଚୀନ ପାଖେ 5000ଟି ଲଢୁଆ ଟ୍ୟାଙ୍କ ଅଛି। ପଞ୍ଚମ ସ୍ଥାନରେ ରହିଛି ଆମେରିକା। ଆମେରିକା ପାଖେ 4657ଟି ଲଢୁଆ ଟ୍ୟାଙ୍କ ଅଛି। ଷଷ୍ଠ ସ୍ଥାନରେ ଅଛି ଭାରତ। ଭାରତ ପାଖେ 4614ଟି ଟ୍ୟାଙ୍କ ରହିଛି, ଯାହା ଆମେରିକା ଠାରୁ ମାତ୍ର 43ଟି କମ୍ ରହିଛି। ସପ୍ତମରେ ଅଛି ପାକିସ୍ତାନ। ପାକିସ୍ତାନ ପାଖେ 3742ଟି ଲଢୁଆ ଟ୍ୟାଙ୍କ ଅଛି। ଅଷ୍ଟମ, ନବମ ଓ ଦଶମ ସ୍ଥାନରେ ଯଥାକ୍ରମେ ସିରିଆ, ଦକ୍ଷିଣ କୋରିଆ ଓ ତୁର୍କୀ। ସେମାନଙ୍କ ପାଖେ ଯଥାକ୍ରମେ 2720, 2501 ଏବଂ 2231ଟି ଲଢୁଆ ବିମାନ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।